ବହୁତ ସମୟରେ ଆପଣ ପ୍ରମିସ୍ କରୁଛନ୍ତି ନା, ମୁଁ ପ୍ରମିସ୍ କରୁଛି ଆଉ ମୁଁ ବାହାରକୁ ବୁଲିବାକୁ ଯିବିନି, ମୁଁ ପ୍ରମିସ୍ କରୁଛି ମୁଁ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବି, ମୁଁ ପ୍ରମିସ୍ କରୁଛି ପଢାପଢି ଠିକ ଭାବେ କରିବି। ସେ ପ୍ରମିସ୍ ଉପରେ ଆଜି ମୁଁ ଭିଡିଓଟି ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, because ଲାଷ୍ଟକୁ କିଛି ଟିପ୍ସ ଅଛି ଗାଇଜ। ଦେଖନ୍ତୁ, ଜାଣନ୍ତୁ ଆଉ ସାଙ୍ଗମାନଙ୍କ ଟିକେ ସେୟାର ବି କରନ୍ତୁ, ସମସ୍ତେ ଶିଖିବେ, ଆପଣଙ୍କୁ thank you ନିଶ୍ଚିତ କହିବେ। ଚାଲନ୍ତୁ ଗାଇଜ, ଆରମ୍ଭ କରିବା ଆଜି ସେସନଟା। ଫ୍ରେଣ୍ଡସ୍, ମୁଁ ପ୍ରମିସ୍ କଲି ଠିକ ଟାଇମରେ ଘରେ ପହଞ୍ଚିବା ପାଇଁ। ପ୍ରମିସ୍ କଲି, କଣ ହେଲା? I promised to reach home on time. ବୁଝିପାରୁଛନ୍ତି? ମୁଁ ପ୍ରମିସ୍ କଲି ଘରେ ଟାଇମରେ ପହଞ୍ଚିବା ପାଇଁ। ମେ ବି ଲେଟ୍ ହଉଛି, ବାବା ପାଟି କରୁଛନ୍ତି। ତ ମୁଁ ପ୍ରମିସ୍ କଲି ପଢାପଢି ଟିକେ ଠିକ ଟାଇମରେ କରିବା ପାଇଁ। I promised to study, ଠିକ ଠାକ ପଢାପଢି କରିବା ପାଇଁ, ପ୍ରପରଲି ପଢାପଢି। କିଛି କଣ ବୁଲାବୁଲି କରୁଥିବ ଯଦି ପ୍ରମିସ୍ କଲା ସେ। ମୁଁ ପ୍ରମିସ୍ କଲି ସବୁଦିନ ଇଂଲିଶ ମାନିଆ ଭିଡିଓ ଦେଖିବି। I promised, ED ହେଇଯିବ, to watch English Mania video daily. ମୁଁ ପ୍ରମିସ୍ କଲି ସବୁଦିନ ସକାଳୁ ଉଠିବି। I promise to get up early in the morning. ଆପଣ ପ୍ରମିସ୍ କଲେ କି ଟାଇମରେ ଘରେ ପହଞ୍ଚିବେ? Did you promise to reach home on time? ହଁ, ମୁଁ ପ୍ରମିସ୍ କଲି। Yes, I promised to reach home on time. ନା, ମୁଁ ପ୍ରମିସ୍ କଲି ଘରେ ଟାଇମରେ ପହଞ୍ଚିବି। No, I didn't promise to reach home on time. ଜାଣିପାରିଲେ? ମୁଁ ପ୍ରମିସ୍ କଲି ସବୁଦିନ କ୍ରିକେଟ ଖେଳିବାକୁ। I promise to go to play cricket daily. ମୁଁ ପ୍ରମିସ୍ କଲି ସବୁଦିନ ପାଣି ଅଧିକା ପିଇବି। ଆଚ୍ଛା, ତମେ ଆପଣ ପ୍ରମିସ୍ କଲେ କି ପାଣି ସବୁଦିନ ଅଧିକା ପିଇବା ପାଇଁ? Did you promise to drink water sufficiently or drink water properly? ଆପଣ ପ୍ରମିସ୍ କଲେ କି ସତ କହିବା ପାଇଁ? Did you promise to tell truth? ହଁ, ମୁଁ ପ୍ରମିସ୍ କଲି ସତ କହିବି। Yes, I promise to tell the truth. ନା, ମୁଁ ପ୍ରମିସ୍ କଲି ନାହିଁ ସତ କହିବି ବୋଲି। No, I didn't promise to tell the truth. ଜାଣିପାରିଲେ? Did you promise to study properly? Yes, I promised to study properly. No, I didn't promise to study properly. ମାନେ ନା, ମୁଁ ପ୍ରମିସ୍ କଲି ନାହିଁ ପଢାପଢି ଠିକ କରିବି ବୋଲି। ଜାଣିପାରିଲି? ମୁଁ ପ୍ରମିସ୍ କଲି, I promised. ତାପରେ ଯାହା କରିବି କଣ ନାହିଁ। ମୁଁ ପ୍ରମିସ୍ କଲି କି ଭିଡିଓ ଗୁଡା ସବୁଦିନ ଦେଖିବି। I promised to watch videos regularly. ମୁଁ ପ୍ରମିସ୍ କଲି ସକାଳୁ ସକାଳୁ ଉଠିବି। I promised to get up early in the morning. ଜାଣିପାରିଲେ ଗାଇସ୍, ପ୍ରମିସ୍ଡ କାହିଁ ହେଲା? Clear concept. ଚାଲନ୍ତୁ ଗାଇସ୍, ଗୋଟେ ଇଂଲିଶ ଟୁ ଇଂଲିଶ କନଭରସେସନ କରିବା। Friends, good morning, sunshine. Have a wonderful day. Good morning. Did you promise to practice English speaking? Yes, I promised to practice English speaking. Did you promise to read the newspaper? Yes, I promised to read the newspaper. Did you promise to study properly? Yes, I promised to study properly. Did you promise to watch English Mania videos? Yes, I promised to watch English Mania videos. Did you promise to reach home on time? Yes, I promised to reach home on time. Did you promise to get up early? Yes, I promised to get up early. Did you promise to sleep early? Yes, I promise to sleep early. Did you promise to talk to your parents? Yes, I promise to talk to my parents. Nice talking with you. Bye bye.
Bye
See you tomorrow. ନମସ୍କାର। ନମସ୍କାର। ଆପଣ ପ୍ରମିସ୍ କଲେ କି ଇଂଲିଶ ସ୍ପିକିଂ ସବୁଦିନେ ପ୍ରାକ୍ଟିସ କରିବା ପାଇଁ? ହଁ, ମୁଁ ପ୍ରମିସ୍ କଲି ଇଂଲିଶ ସ୍ପିକିଂ ପ୍ରାକ୍ଟିସ କରିବା ପାଇଁ। ଆପଣ ପ୍ରମିସ୍ କଲେ କି ନ୍ୟୁଜ ପେପର ପଢିବା ପାଇଁ? ହଁ, ମୁଁ ପ୍ରମିସ୍ କଲି ନ୍ୟୁଜ ପେପର ସବୁଦିନେ ପଢିବା ପାଇଁ। ତୁମେ ପ୍ରମିସ୍ କଲ କି ପାଠ ପଢାପଢି ଠିକ ଭାବେ କରିବା ପାଇଁ? ହଁ, ମୁଁ ପ୍ରମିସ୍ କଲି ପଢ଼ାପଢ଼ି ପ୍ରପରଲି କରିବା ପାଇଁ। ଆପଣ ପ୍ରମିସ୍ କଲେ କି ଇଂଲିଶ ମାନିଆ ଭିଡିଓ ଦେଖିବା ପାଇଁ? ହଁ, ମୁଁ ପ୍ରମିସ୍ କଲି ଇଂଲିଶ ମାନିଆ ଭିଡିଓ ଦେଖିବା ପାଇଁ। ତୁମେ ପ୍ରମିସ୍ କଲ କି ଘରେ ଟାଇମରେ ପହଞ୍ଚିବା ପାଇଁ? ହଁ, ପ୍ରମିସ୍ କଲି ଘରେ ଟାଇମରେ ପହଞ୍ଚିବା ପାଇଁ। ଆପଣ ପ୍ରମିସ୍ କଲେ କି ଟାଇମରେ ସକାଳୁ ଉଠିବା ପାଇଁ? ହଁ, ମୁଁ ପ୍ରମିସ୍ କଲି ସକାଳୁ ଟାଇମରେ ଉଠିବା ପାଇଁ। ତମେ ପ୍ରମିସ୍ କଲ କି ଟାଇମରେ ଶୋଇବା ପାଇଁ? ପ୍ରମିସ୍ କଲି ଟିକେ ଜଲ୍ଦି ଶୋଇବା ପାଇଁ। ଆପଣ ପ୍ରମିସ୍ କଲେ କି ଟିକେ ପ୍ୟାରେଣ୍ଟସଙ୍କ ସାଙ୍ଗେ କଥାବାର୍ତ୍ତା ହବା ପାଇଁ? ହଁ, ମୁଁ ପ୍ରମିସ୍ କଲି ବାପା ମାଙ୍କ ସାଙ୍ଗେ ସବୁଦିନେ କଥାବାର୍ତ୍ତା କରିବା ପାଇଁ। ଧନ୍ୟବାଦ, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜି ଟିକେ ଚାପ୍ଟରଟା ନିଶ୍ଚିତ ଆପଣଙ୍କର ଭଲ ଲାଗିଥିବ, କାରଣ ଏଇଟା ଡେ ଟୁ ଡେ ଲାଇଫରେ ଆପଣ ବ୍ୟବହାର ନିଶ୍ଚିତ କରୁଛନ୍ତି। ଜେନେରାଲି କ'ଣ ସେନ୍ସଟା ହବ, କେମିତି କୋଶ୍ଚିନ୍ ପଚରା ହବ, ତାପରେ ପ୍ରପରଲି ଗୋଟେ ଆଇଡିଆ ଆସିଗଲା, ଜାଣିଗଲା। ଫ୍ରେଣ୍ଡସ୍, ଏବେ ମୁଁ ଗୋଟିଏ ବଢିଆ ଭୋକାବୁଲାରୀ ସେସନ ଆଣିଛି ଆଜି, କିନ୍ତୁ ଭୋକାବ୍ସଟା ଆପଣ ଇନଭଲ୍ଭ ହେବେ। ଆଚ୍ଛା, ଗୋଟେ ଛୋଟ ଟାସ୍କ ଦେବି ମୁଁ, କିଛି ସମୟ ଦେବି। ସେ ସମୟ ଭିତରେ ଚେଷ୍ଟା କରନ୍ତୁ କମେଣ୍ଟ ବକ୍ସରେ ସାର୍ ପଜ୍ ମାରି ଭିଡ଼ିଓ ଲେଖିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଟାଇମ୍ ଲାଗୁ ଚଳିବ। ହଁ, ଯଦି ନ ହେଇପାରିଲା ଆନ୍ସରଟା ଦେଖିନେବେ। ଦେଖନ୍ତୁ, ଆପଣ ଜାଣିଥିବେ ସାର୍, ଆଜି ଏ ଟୁ ଜେଡ୍ ତାରି ଉପରେ ଭୋକାବୁଲାରୀ ଡିସ୍କସ୍। କ'ଣ ଆପଣ ଜାଣିଛନ୍ତି? A for apple, B for ball, C for cat, ଛୋଟବେଳୁ ପଢିକି ଆସିଛୁ। D for doll, D for dog। ଓଲଟା କରିଦିଅନ୍ତୁ, ଗୋଟିଏ ଶବ୍ଦ କହିବେ ଯାହାର ଲାଷ୍ଟ ଲେଟର ଏ ହେଇଥିବ। ଲେଖିଲେ କମେଣ୍ଟ ବକ୍ସରେ ଲାଷ୍ଟ ଲେଟର ଏ। ଦେଖନ୍ତୁ, ସମସ୍ତେ ଆକାଶକୁ ଚାହିଁଲେ। ଲାଷ୍ଟ ଲେଟର ଏ କ'ଣ? Alpha, ALFA, last letter A। ଆଚ୍ଛା, କହିଲେ ଗୋଟେ ଶବ୍ଦ ଯାହାର ଲାଷ୍ଟ ଲେଟର ବି ଥବ। ବଲ୍ବ ଜଳୁଛି, BULB। Cab, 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 ଆପଣଙ୍କର କାର ଚାଲୁଛି। ଆଚ୍ଛା, ଲାଷ୍ଟ ଲେଟର ସି ଥବ ଗୋଟାଏ କହିଲେ। Talc, TLC, talc। Last letter D ଥବ କହିଲେ। Card, CRD, card। ତାମାନେ ମୁଁ ଦେଖନ୍ତୁ, ମୁଁ କହୁନି ଫାର୍ଷ୍ଟ ଲେଟର କହିବା ପାଇଁ, last letter A B C D ମୁଁ ଚାରିଟା କହିଦେଲି। ଲାଷ୍ଟ ଲେଟର ଇ ଥବ ଗୋଟେ କହିଲେ ଶବ୍ଦ। ଏଲିଫ୍ୟାଣ୍ଟ ତ first letter, last letter E ଥବ। Bite, BIEYE, last letter E। ହଁ, ଲାଷ୍ଟ ଲେଟର ଏଫ ଥବ କହିଲେ ଗୋଟେ ଶବ୍ଦ। ସବୁ ଭାବିଲେଣି। Half, HALF, half। ତା ମାନେ ମୁଁ ଏଫ ଯାଇ କହିଦେଇଛି, କିନ୍ତୁ ଆପଣ କମେଣ୍ଟ ବକ୍ସରେ ହେଲା A to Z last letter ହେଇଥିବ, ଫାର୍ଷ୍ଟ ଲେଟର ନୁହଁ, last letter A to Z ହେଇଥିବ, କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। ହଁ, ଯଦି ନ ଲେଖିପାରିବେ, ଓବିୟସଲି ମୁଁ ଆଉ ଟିକେ ଗ୍ୟାପ୍ ଦେଇଦଉଛି, 30-40 ସେକେଣ୍ଡର ଗୋଟେ ଗ୍ୟାପ୍ ଦେଇଦଉଛି। ତାପରେ ଅଟୋମେଟିକାଲି ମୁଁ ଡିସପ୍ଲେ କରିଦେବି ସ୍କ୍ରିନରେ, ଆପଣମାନେ ମ୍ୟାଚ୍ କରିଦେବେ। ବଟ୍ ମୁଁ ତା ପୂର୍ବରୁ କହୁଛି, ଆପଣମାନେ ପଜ୍ ଦେଇକିନା ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ sir, A to Z, last letter A to Z ହେଇଥିବ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲାଷ୍ଟ ଲେଟର ହେଇଥିବ। ଯେମିତି ମୁଁ କହିଲି first alpha, bulb, talc, dead, bite, half, ମାନେ A B C D E F, F ଯାଏ ଯାଇଛି, ତାପରେ ଜି ହେଲା, ଏଚ୍ ହେଲା, ଚାଲୁ ଜେଡ୍ ପର୍ଯ୍ୟନ୍ତ। ଚେଷ୍ଟା କରନ୍ତୁ last letter A to Z comment ବକ୍ସରେ ଲେଖିବା ପାଇଁ। ଯଦି ନ ଲେଖିପାରିବେ, ଓବିୟସଲି ଟିକେ ସମୟ ଅପେକ୍ଷା କରିଯାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍। ବଟ୍ ଆପଣ ଚେଷ୍ଟା କରନ୍ତୁ ତା ପୂର୍ବରୁ ନିଜେ ଲେଖିବା ପାଇଁ। ପଜ୍ ମାରନ୍ତୁ ଏବେ ଭିଡ଼ିଓ, ନିଜେ ଲେଖନ୍ତୁ, ମଜା ଆସିବ ଗାଇଜ, ଇଣ୍ଟରାକ୍ସନ ହବ ଟିକେ ହେଲା। ଆଉ ଏକୁଟିଆ ଭିଡ଼ିଓ ନ ଦେଖି ମୁଁ ଯାହା କହିଥିଲି ଆନ୍ସର ତ ଦେଖିବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିବେ ଗାଇଜ, ସମସ୍ତେ ଜାଣନ୍ତୁ, ଭିଡ଼ିଓଟା ଦେଖନ୍ତୁ, ମଜା ଆସିବ ସମସ୍ତ, ଗୋଟେ ବ୍ରେନ୍ ଏକ୍ସରସାଇଜ ହେଇଯିବ। ଟିକେ ଗ୍ୟାପ୍ ଦଉଛି, ତାପରେ ଆନ୍ସରଟା ଅଟୋମେଟିକାଲି ସ୍କ୍ରିନରେ ଆସିବ। ଆପଣ ଚେଷ୍ଟା କରନ୍ତୁ ପଜ୍ ମାରିକିନା ନିଜେ ଆନ୍ସର ଗୁଡ଼ା କମେଣ୍ଟରେ ଲେଖନ୍ତୁ। କ'ଣ ଲେଖିବେ? Last letter A to Z ହେଇଥିବ ଶବ୍ଦ ନିଜେ ଲେଖନ୍ତୁ। ହେଲା, ଚାଲନ୍ତୁ।
ଜଷ୍ଟ ୱାନ୍ ମନ୍ଥ, ଗୋଟେ ମାସ ତ ଟାଇମ୍ ଦେଇପାରିବେ ଇଂରାଜୀ ଶିକ୍ଷା ପାଇଁ ଗୋଟିଏ ମାସ ମାତ୍ର guys, just regular one month training, ଯୋଉଟାକି ଗାଇଜ୍ ଆପଣ ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ ଯେତେବେଳେ ଫ୍ରି ଅଛନ୍ତି, ସେଇ କମ୍ଫର୍ଟେବଲ ଟାଇମିଂରେ ଗୋଟେ ମାସ ଆପଣଙ୍କୁ ଡେଡିକେଟେଡଲି ଟାଇମ୍ ଦେବାକୁ ପଡ଼ିବ ମୋତେ। ମୁଁ ଆପଣଙ୍କୁ 100% ଦେବି, ଆପଣ 100% ଦେବେ, ତେବେ ନିଶ୍ଚିତ ଗାଇଜ୍ ଏଇ ଇଂଲିଶ ସ୍ପିକିଂର ଯୋଉ ହେଜିଟେସନ ଅଛି କି ଲେଖିଲା ବେଳକୁ ସାର୍ ଟିକେ ପ୍ରୋବ୍ଲେମ ହେଉଛି, କହିଲା ବେଳକୁ ସାର୍ ପ୍ରୋବ୍ଲେମ ହେଉଛି, ଶୁଣିଲା ବେଳକୁ ବୁଝି ହଉନି ସାର୍, ଆମେ ଯଦି କିଛି ପଢୁଛୁ ଇଫେକ୍ଟିଭଲି ପଢିପାରୁନୁ, that means speaking, reading, writing, listening, ଚାରିଟା ସ୍କିଲ୍ ସେଟ୍ ପାଇଁ ମାତ୍ର ମାସେ ଗାଇଜ ସମୟ ଦେବେ ମୋତେ। One month dedicated training process ମୁଁ ଡିଜାଇନ କରିଛି, ଯାହା ମାଧ୍ୟମରେ ପରଫେକ୍ଟଲି ଆପଣ ଶିଖିପାରିବେ। ବଟ୍ ଇଏ କେମିତି ପାଠ ପଢା ହବ, କେମିତି ଟ୍ରେନିଂଟା ଦିଆହବ, ସେଥିପାଇଁ ମୁଁ ଆସନ୍ତା ଶନିବାର 8th of August webinar ରଖୁଛି ଗାଇଜ। ଶନିବାର ରବିବାର 2 ଦିନ ରହିବ। ଯଦି ଆପଣ ଶନିବାର ବ୍ୟସ୍ତ ରହୁଛନ୍ତି, ତାହେଲେ ସଣ୍ଡେ ୱେବିନାର ମଧ୍ୟ ଜଏନ୍ କରିପାରିବେ। ଗାଇଜ, ମୁଁ ରିକ୍ୱେଷ୍ଟ କରୁଛି ଆପଣ ୱେବିନାର ଜଏନ୍ କରନ୍ତୁ। ଏ ଗୋଟେ ମାସ ଟ୍ରେନିଂଟା କେମିତି ଦିଆହବ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ମୁଁ ଶିଖେଇକିନା ସିଷ୍ଟମରୁ ଛାଡ଼ିବି। ବଟ୍ ଡ୍ୟୁରେସନ ମାତ୍ର ଗୋଟେ ମାସ ନେବି। ଗୋଟେ ମାସ ଭିତରେ ମୁଁ ଆପଣଙ୍କ ଚେହେରାଟା ଚେଞ୍ଜ କରିଦେବି। ୟେସ୍ ଫ୍ରେଣ୍ଡସ୍, ଠିକ ଶୁଣିଲେ। ଯୋଉ ଇଂଲିଶଟା ହଉନି, ଆଉ ହବନି, ବୟସ ଅଧିକା ହେଇଗଲାଣି ସାର୍, ସେମିତି କିଛି ନାହିଁ ଗାଇଜ। ଗାଇଜ, ମୋ ପାଖେ 48+ ଇୟର୍ସ ପ୍ଲସ୍ ଲୋକ ବି ପଢୁଛନ୍ତି, ଛୋଟ ଛୁଆ ପଢୁଛନ୍ତି ବି, ଯାହାର ବି ହାର୍ଡଲି 10 ଇୟର୍ସ ବି ହେଇନି, ଏବଂ ସମସ୍ତଙ୍କୁ ସବୁ ଭେରାଇଟିର ଇଂରାଜୀ ଶିକ୍ଷା ମୁଁ ଦଉଛି। ତେଣୁକରି ଗାଇଜ, ଆପଣ ଚାହୁଁଛନ୍ତି ଯଦି ନିଜ ଲେବୁଲରେ ରହିକିନା ଗୋଟିଏ ମାସ ଇନଭେଷ୍ଟ କରିପାରିବେ, ତାହେଲେ ମୋର ଆସନ୍ତା ୱେବିନାର କେବେ ଅଛି ଗାଇଜ? ଶନିବାର। ଯଦି ଜୁମ୍ ଗୋଟେ ଆପ୍ଲିକେସନ ଅଛି, ସେଇ ମାଧ୍ୟମରେ ମୁଁ ୱେବିନାରଟା ଦେବି। ଆପଣଙ୍କର ଶନିବାର ମର୍ଣ୍ଣିଂ ଇଭିନିଂ ଦିଟା ସ୍ଲଟ୍ ରଖିଛି, ସଣ୍ଡେ ଦିନ ବି ମର୍ଣ୍ଣିଂ ଇଭିନିଂ ଦିଟା ସ୍ଲଟ୍ ରଖିଛି। ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେତେବେଳେ ସେ ୱେବିନାରଟି ଆପଣ ଆଟେଣ୍ଡ କରିପାରିବେ। ତେଣୁକରି ତଳେ ଯାଇଥିବା ନମ୍ବରରେ ଗାଇଜ ନିଜର ନାଁ, ନିଜର ହ୍ୱାଟ୍ସଆପ୍ ନମ୍ବର, ନିଜର କଲିଂ ନମ୍ବର, ଆଉ ଗୋଟେ ହେଉଛି ସାର୍ ଆପଣଙ୍କର ଇମେଲ ଆଇଡି, ଏତିକି ଖାଲି ମୋତେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ SMS କରନ୍ତୁ ଏବଂ ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ଇଂରାଜୀ ଶିକ୍ଷା କରିବେ। That is my guarantee. ଆପଣ ନିଶ୍ଚିତ ଘରେ ରହି ଶିଖିବେ ଗାଇସ୍। ପୁରା ଅନଲାଇନରେ ଡେଡିକେଟେଡ ଟ୍ରେନିଂ ପ୍ରୋସେସ ମୁଁ ଡିଜାଇନ କରିଛି ଗୋଟିଏ ମାସର ଗାଇସ୍। ମୋର ବି ନିଜର 3 ମାସ 4 ମାସ କୋର୍ସ ଥିଲା, ବଟ୍ ଏବେ ମୁଁ ପରଫେକ୍ଟଲି ଆନାଲିସିସ୍ କରି, ପରଫେକ୍ଟଲି ଷ୍ଟଡି କଲି, ତାକୁ ଗୋଟେ ମାସରେ ଡିଜାଇନ କରି, ଯୋଉଟା ଅଲରେଡି ପ୍ରୁଭଡ ହେଇ ସକ୍ସେସଫୁଲ ହେଲାଣି ମଧ୍ୟ। ଆପଣ ବାସ୍ ଜଏନ୍ କରନ୍ତୁ ଏବଂ ନିଜର ଇଂଲିଶ ସ୍ପିକିଂ ଡ୍ରିମ୍ଟାକୁ ଫୁଲଫିଲ୍ କରନ୍ତୁ। ତ ତା ପୂର୍ବରୁ ମୁଁ ଯାହା କହିଲି ଗାଇଜ, ଆସନ୍ତା ୱେବିନାର ମୋର କେବେ ଅଛି ଫ୍ରେଣ୍ଡସ୍, ଯୋଉଠି ଏଠି କ'ଣ ମୁଁ ଡାଇରେକ୍ଟ କହିଦଉଛି, ଆପଣ ଶୁଣିନେଲେ। ଆପଣଙ୍କର ମନରେ କିଛି ଡାଉଟ୍ ଅଛି, ଆପଣ ମୋତେ ପଚାରି ପାରୁନାହାନ୍ତି, ବଟ୍ ମୋର ଶନିବାର ଦିନ ପୁରା ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ ହବ, ଯୋଉଥିରେ କି ଶନିବାର ମର୍ଣ୍ଣିଂ, ଶନିବାର ଇଭିନିଂ ଆଉ ସଣ୍ଡେ ଦିନ ବି ମର୍ଣ୍ଣିଂ ଇଭିନିଂ କଣ୍ଟିନ୍ୟୁଅସ୍ ଟ୍ରେନିଂ ରହିବ, ଯୋଉଥିରେ କି ଆପଣଙ୍କୁ ମୁଁ ପରଫେକ୍ଟଲି ବୁଝେଇବି ମୋର ଗୋଟେ ମାସ ଟ୍ରେନିଂଟା କେମିତି ହବ ଏବଂ ମୁଁ ଆପଣଙ୍କୁ ସେ ଯୋଉ ପ୍ରୁଭେନ୍ ମେଥଡଟା ପରଫେକ୍ଟଲି ଆପଣଙ୍କୁ ଡିଜାଇନ କରି ଦେଖେଇଦେବି, ଆଉ ଯୋଉଥିରେ ନିଶ୍ଚିତ ଆପଣ ଗାଇଜ ଯଦି ଜଏନ୍ କରୁଛନ୍ତି, ଆପଣଙ୍କର ଇଂଲିଶ ସ୍ପିକିଂ ଡ୍ରିମ୍ଟା ଫୁଲଫିଲ୍ ହବ। ଡେରି କରନ୍ତୁନି, ସ୍ଲଟ୍ ବହୁତ ଲିମିଟେଡ୍ ସିଟ୍ସ, because ମୁଁ ଗୋଟେ ଗୋଟେ ବ୍ୟାଚ୍ରେ 100 ପିଲା, 200 ପିଲା ନଉନି ଗାଇଜ, ଭେରି ଲିମିଟେଡ୍ ନମ୍ବର୍ସ ରଖୁଛି। ତେଣୁକରି ଗାଇଜ, ଆପଣ ଯଥାଶୀଘ୍ର ତଳେ ଯାଇଥିବା ନମ୍ବରରେ ଆପଣ ନିଜର ନାଁ, ନିଜର କଲିଂ ନମ୍ବର ଆଉ WhatsApp number, email ID, SMS କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଯଥାଶୀଘ୍ର କରନ୍ତୁ, ତାକି ଆପଣ ସାଟରଡେ ସଣ୍ଡେର ୱେବିନାରଟା ଯେକୌଣସି ଦିନ ଫ୍ରି ରହୁଛନ୍ତି, ଯେକୌଣସି ସମୟରେ ଆପଣ ମୋତେ କନଫର୍ମ କରି ୱେବିନାର ଆଟେଣ୍ଡ କରିବେ ଏବଂ ଜାଣିବେ ସିଷ୍ଟମଟା କେମିତିଆ। ଆଉ ତାପରେ ଆପଣ ଯଦି ଗୋଟେ ମାସ ଇନଭେଷ୍ଟ କରୁଛନ୍ତି, ତାହେଲେ ଲାଇଫ ଟାଇମ୍ ଟେନସନଟା ଗାଇଜ ସରିଯିବ। ୟେସ୍ ଫ୍ରେଣ୍ଡସ୍, ଠିକ୍ କହିଲେ। ମୁଁ ଲ ଅଫ୍ ଆଟ୍ରାକ୍ସନ ଥିଓରି ଉପରେ ଏଇ ମଡ୍ୟୁଲଟି ଡିଜାଇନ କରିଛି, ଯୋଉଟାକି 100% ସକ୍ସେସଫୁଲ ହେଲାଣି। ଆପଣ ଖାଲି ଅପେକ୍ଷା ଯେ ଆପଣ ଜଏନ୍ କରି ନିଜର ସକ୍ସେସଟା ନେବେ ନା ନାହିଁ। ରହିଲି ଫ୍ରେଣ୍ଡସ୍, ୱେଟ୍ କରୁଛି ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେଇକିନା ଆପଣ କେବେ ଜଏନ୍ କରିବେ, ସେଟା ମୋତେ ଯଥାଶୀଘ୍ର କନଫର୍ମ କରନ୍ତୁ, ତାକି ଆପଣଙ୍କ ଇଂଲିଶ ସ୍ପିକିଂ ଡ୍ରିମ୍ଟା ଫୁଲଫିଲ୍ ହେବ। ରହିଲି ଫ୍ରେଣ୍ଡସ୍, ୱେଟିଂ ଫର୍ you. ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ଆପଣ ଯଦି ଜବ୍ କରୁଛନ୍ତି, ପ୍ରାଇଭେଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କି ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, କିଛି ପାରାମିଟର ନାହିଁ ଗାଇଜ। ଯେକୌଣସି ଏଜ୍ ଲିମିଟ୍ ହଉ, ଯେକୌଣସି ପ୍ରଫେସନ ହଉ, ସମସ୍ତଙ୍କ ପାଇଁ ଗାଇଜ ପ୍ରୁଭେନ୍ ମେଥଡ ମୁଁ ତିଆରି କରିଛି। ଯଥାଶୀଘ୍ର ଗାଇଜ ନମ୍ବର ଦିଅନ୍ତୁ, ମୋ ୱେବିନାର ଆଟେଣ୍ଡ କରନ୍ତୁ ଏବଂ ନିଜ ସକ୍ସେସଟାକୁ ନିଜେ ଚୁଜ୍ କରନ୍ତୁ। Waiting for you guys.